ସୁଗ୍ରୀବ, ବାରମ୍ବାର ଆସି ସିଂହଦ୍ୱାରେ କରୁଛୁ ଗର୍ଜନ। ଏଇବାର ପଠାଇବି ଯମରାଜ ପାଶ। ରହରେ ସୁଗ୍ରୀବ, ଆଜି ମୋଡ଼ିବି ତ ଗ୍ରୀବ। ରହରେ ସୁଗ୍ରୀବ, ଆଜି ମୋଡ଼ିବି ତ ଗ୍ରୀବରେ। ଏହି କ୍ଷଣେ ପଠାଇବି ତତେ ଯମ ଠାବରେ। ମଶା ହୋଇ ସିଂହ ସଙ୍ଗେ ଯୁଦ୍ଧ ଆରମ୍ଭିଲୁ ରଙ୍ଗେ। ମଶା ହୋଇ ସିଂହ ସଙ୍ଗେ ଯୁଦ୍ଧ ଆରମ୍ଭିଲୁ ରଙ୍ଗେ। ବାମନ ହୋଇଲ ଚନ୍ଦ୍ରେ ବଡ଼ାଇ ଚୁପା। ଶୀଘ୍ର ଇଷ୍ଟ ତୁସୁ ମୋର ଗଦା ଘାତେ ହତ୍ୟା କର। ଶୀଘ୍ର ଇଷ୍ଟ ତୁସୁ ମୋର ଗଦା ଘାତେ ହତ୍ୟା କର। ଦେଖିବି କିଏ ସେ ଆଜି କରିବ ରକ୍ଷା।
ଥାଉ ଥାଉ ବାକ୍ୟ ଚାତୁରୀ, ଥାଉ ଥାଉ ବାକ୍ୟ ଚାତୁରୀ, ଆରେ ଦେଖା ନାଉ ତୁ ବାହାଦୁରୀ। ଥାଉ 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 ଥାଉ। ଆରେ ନଥାଉ କି ମୋହରି ବଳ, ଆସୁଅଛି ମୁଁ ବାର। ଆରେ ଭାବି ରଖ ଯମ ମୁଇଁ ଆସିଅଛି, ଆରେ ଭାବି ରଖ ଯମ ମୁଇଁ ଆସିଅଛି, ଫାଳ କରିବି ତତେ ମୁତିରି। ଥାଉ ଥାଉ ଥାଉ। ଆରେ ନଥାଉ କି ମୋହରି ବଳ, ଆସୁଅଛି ମୁଁ ବାର। ଏବେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ଅଛି ମୁଁ ପ୍ରସ୍ତୁତ।
କିଏ ତୁମେ ମହାତ୍ମା? ତୁମର ତ କିଛି ଦୋଷ କରିନାହିଁ ମୁହିଁ। ଦୋଷ କି କାରଣେ ନେଲ ମୋର ପ୍ରାଣ? କୁହନ୍ତୁ ମହାତ୍ମା, ଦୋଷ କି କାରଣେ ନେଲ ମୋର ପ୍ରାଣ?
ହେ ମହାରାଜ ବଳି, ମୁଁ ହେଉଛି ଅଯୋଧ୍ୟାର ରାଜା ଦଶରଥଙ୍କ ପୁତ୍ର, ନାମ ମୋର ଶ୍ରୀରାମ। ଆଉ ଏ ହେଉଛି ମୋର ସାନୁଜ ଲକ୍ଷ୍ମଣ। ପିତୃ ସତ୍ୟ ପାଳି ମୁଇଁ ଆସିଥିଲି ବନେ। ସେଇଟାରେ ଲଙ୍କାର ଦାନବ ମୋହର ପତ୍ନୀକୁ ଚୋରାଇଣ ନେଲା। ସେ ମଧ୍ୟ ବୁଲୁ ବୁଲୁ ହନୁମାନଙ୍କ ସହିତ ହୋଇଲା ମୋ ଭେଟ। ଆଉ ହନୁମାନ ସହିତ ଭେଟ ହୋଇ ସୁଗ୍ରୀବଙ୍କ ସହ ହୋଇଲି ମିତ୍ରତା। ମିତ୍ରତା ସାହାଯ୍ୟ ନେଲି ତୁମର ଜୀବନ। ନୁହେଁ ଜ୍ଞାନ ହୀନ ବାନର ରାଜନ, ନୁହେଁ ମୋହର ମନ୍ଦ ବୁଦ୍ଧି। ନୁହେଁ ଜ୍ଞାନହୀନ ବାନର ରାଜନ, ନୁହେଁ ମୋହର ମନ୍ଦ ବୁଦ୍ଧି। ଭାତୃବଧୂ ଯେଣୁ କରିଛ ହରଣ, ବଦ୍ଧ ଯୋଗ ଯେ ପ୍ରାପତି ହେ କନିଷ୍ଠ ସହୋଦର, ପୁତ୍ର ତୁଲ୍ୟ ତେଜିଲ ସତ୍ୱର ହେ କନିଷ୍ଠ ସହୋଦର। ତୁମ ଅଙ୍ଗେ ବାଣ ପହାରିଲି ଯେଣୁ ହେଲା ତୁମ ଉପକାର। ତୁମ ଅଙ୍ଗେ ବାଣ ପହାରିଲି ଯେଣୁ ହେଲା ତୁମ ଉପକାର। ସକଳ କଳୁଷ ହେବ ତୁମ ଧ୍ୱଂସ, ସକଳ କଳୁଷ ହେବ ତୁମ ଧ୍ୱଂସ, ଯିବ ବୈକୁଣ୍ଠ ପୁର ତୁମେ ମୋର ମାନ, ପଶା ନ ହୁଆନ ବିମାନ, ତୁମେ ମୋର ମାନ।
କରନ୍ତୁ ସ୍ପର୍ଶ ପ୍ରଭୁ, ତୁମର ସ୍ପର୍ଶେ ଚଳିଯିବି ବୈକୁଣ୍ଠପୁରକୁ। ତୁମର ସ୍ପର୍ଶେ ଚଳିଯିବି ବୈକୁଣ୍ଠପୁରକୁ।
ନିଶ୍ଚୟ ନିଶ୍ଚୟ ତୁମେ ବୈକୁଣ୍ଠପୁରେ ସ୍ଥାନ ପାଇବ। ହଁ ବାଳି, ନିଶ୍ଚୟ